ତ ଭାଇମାନେ, ଆମର ଖଣ୍ଡଗିରି ବୁଲା ସରିଲା ଏଥର, ଏବେ ଯାଉଛୁ ଆମେ ଉଦୟଗିରିକୁ। ତ ଉଦୟଗିରିକୁ ଆମେ ଯିବା ବୁଲିବା ପାଇଁ ଏବେ। ତ ଉଦୟଗିରି ଯିବା ପାଇଁ ହେଲେ ଆପଣଙ୍କୁ ଟିକେଟ୍ କରିବାକୁ ପଡ଼ିବ। ଟିକେଟ୍ କେତେ କ'ଣ ଅଛି, ଚାଲନ୍ତୁ ଆଗକୁ ଦେଖିବା। କ'ଣ କହୁଥିଲ?
ପିଇକି ଯିବା।
ଲେମ୍ବୁ ପାଣି ପିଇକି ଯିବା? କେଉଁଠି ପିଇବା? ଆସ, ଏଇଠି ପିଇଦେବା ଆସ। ଆମର ଭାଇ ଡାକୁଛନ୍ତି ଲେମ୍ବୁ ପାଣି ପିଇବା ପାଇଁ, ଏଇଠି ପିଇଦେବା ଆସ। ଲେମ୍ବୁ ପାଣି ଭାଇ, ଲେମ୍ବୁ ପାଣି ମିଳିବ? କାହିଁ ଦେଲ ଗୋଟେ। ଦେଖନ୍ତୁ, ବଢ଼ିଆ ବଢ଼ିଆ ଡ୍ରିଙ୍କସ୍ ସବୁ ରଖାହେଇଛି। ମହୁମାଛି ବି ଡ୍ରିଙ୍କସ୍ ପିଉଛନ୍ତି।
ଛଅଟା ଲେମ୍ବୁ ପାଣି ବନାଅ।
ଲେମ୍ବୁ ପାଣି ଦୁଇଟା ଦେଲ। ଆସ ଏପଟେ ଆସ।
ଲେମ୍ବୁ ପାଣି ନାହିଁ, ଗୋଲା ବନା। ଲେମ୍ବୁ ପାଣି।
ଲେମନ୍ ସୋଡ଼ା ଦିଅ, ଲେମନ୍ ସୋଡ଼ା ଦିଅ।
ସେଗୁଡୁ ପଳେଇଲେ।
ଲେମନ୍ ଲେମନ୍ ପାଣି ପିଇବ କି?
ଭାଇ, ତମ ସୋଡ଼ା ନା ଲେମ୍ବୁ ପାଣି?
ପାଣି ବୋଟଲ, ଲେମ୍ବୁ ପାଣି ତ।
ସୋଡ଼ା ତ।
ଲେମ୍ବୁ ପାଣି ଅଛି ତ? ଦିଅ, ଲେମ୍ବୁ ପାଣି ଦିଅ। ଭାଇ, ପାଣି ଟିକେ ଦେବ କି? ହାତ ଟିକେ ଧୋଇବା।
ଆସ, ଲେମ୍ବୁ ପାଣି, ଲେମ୍ବୁ ସୋଡ଼ା।
ନିଅ।
ମସଲା ସୋଡ଼ା।
ବାସ୍, ଏଇଠି ଅଛି ଲେମନ୍ ସୋଡ଼ା। ମା, ହାତ ଧୋଇବା ଦରକାର ନାହିଁ, ଏତେ ପାଣିରେ କେତେ ଧୋଇବ? ଯେତିକି ପାଣି ଦେଉଛନ୍ତି କହୁନି। ଦେଇଦିଅ ଭାଇ, ବୋଟଲ ନିଅ। ଏ ଭାଇ, ପଡ଼ିଗଲା। କ'ଣ କହିଲ? ଚୁସ୍କି, ଚୁସ୍କି 10 ଟଙ୍କା। କୋଉଠି ଧରିଲ?
ଆସ, ଲେମ୍ବୁ ପାଣି, ଲେମ୍ବୁ ସୋଡ଼ା, ମସଲା ସୋଡ଼ା।
କେତେ ଗରମ। କୋଉଟା ସୋଡ଼ା ଭଲ ଲାଗୁଛି? ସୋଡ଼ା ପିଇଲ ବା ସେତେବେଳେ। ନିଅ। ଇଏ ଆସିଗଲା ଆମର ଲେମ୍ବୁ ପାଣି, ପିଅ। ୱାଓ, ବହୁତ ବଢ଼ିଆ ଥଣ୍ଡା ଅଛି, ମଜା ଲାଗୁଛି ନା ପିଇବା ପାଇଁ? କେମିତି ଲାଗୁଛି? दिल को थोड़ा सुकून मिला। ତ ବର୍ତ୍ତମାନ ଆମେ ଉଦୟଗିରି ଯିବା ପାଇଁ ଟିକେଟ୍ କାଉଣ୍ଟର ପଳେଇ ଆସିଛୁ। ତ ଏଇଠି ଆମର ଟିକେଟ୍ ହେବ। ଦୁଇଟା ଟିକେଟ୍ ଦେବ।
चेंज।
आपके पास 50 रुपीज़ नहीं है? 50 ଅଛି କି? ଚେଞ୍ଜ नहीं है? ତ ଭାଇମାନେ, ଆମେ ଟିକେଟ୍ କରିଦେଇଛୁ ଦୁଇଟା ଟିକେଟ୍। ଟିକେଟ୍ ହେଲା ଗୋଟେ ପର ହେଡ଼୍ 25 ରୁପିସ୍। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା ଗେଟ୍ ପଟେ।
ଏଠି କିଏ ଗୋବର?
ଫରେନର୍ ପାଇଁ 300 ଅଛି। ଏପଟେ ଚାଲ। ତ ଆମେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଲା ପରେ ବର୍ତ୍ତମାନ ସ୍ନାକ୍ସ କିଛି ଧରିକି ଆମେ ବାହାରିଛୁ। ତ ଚାଲନ୍ତୁ। ଦୁଇଟା
ये अलाउ नहीं है।
ଆଲାଉ ନି।
ରଖିଦିଅ, नहीं तो ଖାଇକେ ଖାଇକେ ପକାଇ ଦିଅ, नहीं तो ରଖିଦିଅ।
ଜରି ଧରିକି ପଳେଇ ଆସିବୁ ଆମେ। ହଉ, ଆସ, ଖାଇକି ପକେଇଦେବ ପୁଣି ଏଠି।
ନିଅ, ନିଅ, ନିଅ।
Thank you.
ରଖିଦେଇଥିଲ ମୁଁ ଆଇଲା।
ତ ଏଇଠି ଆମର ଆଲାଉ କରୁନାହାନ୍ତି। ଏଇଟା ଏଠି ରଖିଦେଇଥିଲେ ଆଉ ମିଳିବନି। ଆସ ଭାଇ, ଏ ଜିନିଷ ଆଲାଉ କରୁନାହାନ୍ତି, ମାନେ ପଲିଥିନ୍ ପାଇଁ ବୋଲି ଆଲାଉ କରୁନାହାନ୍ତି। ଏଠି ଖାଇକି ଯିବା ପାଇଁ କହୁଛନ୍ତି। ତ ଆସ, କେଉଁଠି ବସିବା। ଆସ, ଏଠି ବସିକି ଖାଇଦେବା ଟିକେ, ବାହାରିବା ଆଉ। ତ ଭାଇମାନେ, ଆମେ ଉଦୟଗିରିରେ ଚଳିବା ଷ୍ଟାର୍ଟ କରିଦେଲୁଣି। ତ ଦେଖନ୍ତୁ, ଉଦୟଗିରିର ସିନ୍ କିଛି ଏମିତି ଅଛି। ତ ଏଠି ମାନେ ପଥର ଉପରେ ଦେଇ ଚାଲିବାକୁ ପଡ଼େ। ତ ମୋ ଗେଲି ବହୁତ ଏକ୍ସାଇଟମେଣ୍ଟ ଅଛି ଉଦୟଗିରି ଯିବା ପାଇଁ। ଇଣ୍ଡିଆନ୍ ଫ୍ଲାଗ୍ ଗୋଟେ ଲାଗିଛି, ଖସି ନାହିଁ, ପବନ ଆସୁନି ତ ଉଡ଼ୁନି। ଆଉ ଅଗଷ୍ଟ 15 ବଢ଼ିଆ ଦେଖାଯାଉଥିବ। ସେପଟେ ରହିଲା ଦେଖନ୍ତୁ ଖଣ୍ଡଗିରି।
ମସ୍ତ ପାର୍କ ଅଛି। ପାର୍କ ଏପଟେ।
ପାର୍କ ଏପଟେ ବଢ଼ିଆ ଅଛି, ମାନେ ଗୋଟେ ପାର୍କ ଭଳିଆ ସଜାଇଛି। ଆଉ ଆସ, ଏଥର ପାଣି ବାହାରିବ ଘାଟି ଚଢ଼ିବା ପାଇଁ। କେତେ ଲୋକ ଚଢ଼ୁଛନ୍ତି। ଆଉ ଗୋଟେ କଥା ଭାଇମାନେ, ଉଦୟଗିରିରେ ଲୋକ ଟିକେ ଭିଡ଼ କମ୍, କାରଣ ଏଠି ଟିକେଟ୍ ଲାଗୁଛି 25 rupees per head, ଆଉ ସେପଟେ ଅଛି ଫ୍ରି। ତ ଯେଉଁଠି ଫ୍ରି ଅଛି ସେଠି ଟିକେ ଲୋକ ଟିକେ ଅଧିକ ଯାଉଛନ୍ତି, ଆଉ ଏପଟେ ତ ଲୋକ ବହୁତ କମ୍ ଅଛନ୍ତି।
ଆଉ ଫରେନର୍ ପାଇଁ ଅଛି 300 ଟିକେଟ୍, ଆଉ ଲୋକାଲ୍ ପାଇଁ 25 ରୁପିସ୍। ଆଉ ମାନେ ଯୁଆଡ଼େ ଦେଖିବ ଖାଲି ପଥରରେ ସବୁ ଗଢ଼ା ହେଇଛି ନା, ସବୁ ଜିନିଷ ପଥରରେ।
ହଁ,
ମାନେ ବର୍ତ୍ତମାନର ଜିନିଷ କିଛି ନାହିଁ, ଏଠି ସବୁ ପୁରାତନ କାଳର ପଥର ସବୁ ଅଛି, ଶିଳା ସବୁ, କଣା କଣା ସବୁ ପର୍ବତ, ଏ ସରି କ'ଣ ଇଏ ଚଟାଣ ସବୁ ନା, କଣା କଣା ପଥର ସବୁ।
ଧର ଧର, ମତେ ହଲେଇ।
ଧରିବେ, ଚାଲିପାରୁନ, ଚାଲ ଆସ୍ତେ ଆସ୍ତେ ଚାଲ। ହଁ, ଆଉ ଟିକେ ବାଟ ଚାଲ, ପହଞ୍ଚିଯିବା ଏବେ। ଏଇଠି ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି, ସେଥିପାଇଁ ଏଇଠି ଟିକେଟ୍ ଲାଗୁଛି।
ହଁ,
ହଁ, ଦେଖ କେତେ ପ୍ରକାର, ମାନେ କେତେ ଗୁମ୍ଫା ସବୁ ଅଛି ଏପଟେ, ଛୋଟ ଛୋଟ ଗୁମ୍ଫା ସବୁ ଅଛି।
ସୁନ୍ଦର ଜାଗା।
ବହୁତ ସୁନ୍ଦର ଜାଗା ଗଲେ।
ସୁନ୍ଦର ଜାଗାରେ ଚଢ଼ିବା ପାଇଁ ଟିକେ କଷ୍ଟ ଲାଗୁଛି ଆଉ।
ହଁ ହଁ, କେତେ ବଡ଼ ପଥର ଅଛି ଏଠି। ତ ଆମେ ଏବେ ଗୁମ୍ଫା ଭିତରକୁ ଏଣ୍ଟର କରିବୁ। ଏଠି ପୁରା ଅନ୍ଧାର ଅଛି, ଗୁମ୍ଫା ଭିତରେ ଟିକେ ବସିବା। ଆସ, ନଈକି ଆସ। ଓ ଭାଇ, କେମିତି ଲାଗୁଛି ଏବେ? ଥଣ୍ଡା ଲାଗୁଛି ନା? ଭାଇମାନେ, ଆମେ ଏବେ ଗୁମ୍ଫା ଭିତରେ ଅଛୁ। ଫଟୋ ଉଠେଇବ କି? ତମ ଫୋନ୍ କାଇଁ? ଦେଖନ୍ତୁ କେତେ ଜଣ ବସିଛନ୍ତି, ଆଉ ଆସୁଛନ୍ତି ଛୋଟ ଛୋଟ ଛୁଆମାନେ ସବୁ ଆସୁଛନ୍ତି। ଆଉ ମୋ ଗେଲି ତ ମୋବାଇଲରେ ଖେଳୁଛି ଏବେ। ଫଟୋ ଉଠେଇବ, ସେଲ୍ଫି ଉଠେଇବ କି?
ଆଜ୍ଞା।
Ready, start. ତ ଭାଇମାନେ ଆସନ୍ତୁ, ନଈ ନଈକି ଯିବାକୁ ପଡ଼ିବ, ହେଲେ ମୁଣ୍ଡରେ ବାଜିଯିବ ପଥର। ତ ଏପଟେ ଦେଖନ୍ତୁ, ଏପଟେ ଗୋଟେ ଗୁମ୍ଫା ଅଛି। ମୋ ଗେଲିକୁ ବୁଲଉଛି ଏବେ ଗୁମ୍ଫା ଭିତରେ। ଆସ ଗେଲି, ଆସ ଆସ ଆସ।
ଏଇଠି ବଢିଆ ଲାଗୁଛି।
ୱାଓ, ବହୁତ ସୁନ୍ଦର ଜାଗାଟା ନା? ଦେଖନ୍ତୁ ଏଇଠି, ଏଇଟା କ'ଣ ବେଡରୁମ୍ ନା କ'ଣ ବା ଏମିତି? ଏଇଟା କ'ଣ ତେଲୁଗୁରେ ଲେଖା ହେଇଛି? କ'ଣ ଗୋଟେ ଲେଖା ହେଇଛି,
ସେଠି ତେଲୁଗୁ ଲୋକ ରହୁଥିଲେ।
ତେଲୁଗୁ ଭାଷା ନା ଏଇଟା କ'ଣ ଗୋଟେ ଭାଷାରେ ଲେଖା ହେଇଛି, କିଛି ବୁଝି ହେଉନି। ତ ଦେଖନ୍ତୁ, ବାହାରେ ସଫାସୁତୁରା କାମ ଚାଲିଛି, ଝାଡ଼ୁ ଫାଡ଼ୁ କରୁଛନ୍ତି, ଆଉ ଲୋକ ସବୁ ବସି ରେଷ୍ଟ ବି ନେଉଛନ୍ତି, ଲୋକ ବୁଲାବୁଲି କରୁଛନ୍ତି।
ମାଙ୍କଡ଼ ମାଙ୍କଡ଼ ଦେଖ ମାଙ୍କଡ଼।
ଭାଇ, ଏଠି ମାଙ୍କଡ଼ ଅଛନ୍ତି, ଚାଲନ୍ତୁ ମୁଁ ଆପଣଙ୍କୁ ମାଙ୍କଡ଼ ଦେଖାଉଛି। ଭାଇ, କ୍ୟାମେରା ଟେକି ନେଇଯିବେ। ଏଇ ଦେଖନ୍ତୁ ଆମର ମାଙ୍କଡ଼ ଭାଇ ଉପରେ ଅଛନ୍ତି। ମାଙ୍କଡ଼ ଭାଇ, ମାଙ୍କଡ଼ ଭାଇ,
ଇ ବାବରେ, ତାର ମୁଣ୍ଡରେ ଚଢି ଦେଇଛି।
ଏଇ ଦେଖନ୍ତୁ ମାଙ୍କଡ଼ ଭାଇ, ଦେଖନ୍ତୁ ମାଙ୍କଡ଼ ମାନେ ତାଙ୍କ କାନ୍ଧ ଉପରେ ଚଢ଼ିଛନ୍ତି। ସେପଟେ ଦେଖନ୍ତୁ ଖଣ୍ଡଗିରି, ବର୍ତ୍ତମାନ ଅଛୁ ଆମେ ଉଦୟଗିରିରେ। ତ ଉଦୟଗିରିରେ ଦେଖନ୍ତୁ, ଏଇଠି ବି ପଥର ଶିଳାରେ ସବୁ ବିଭିନ୍ନ ପ୍ରକାର ଡିଜାଇନ୍ ସବୁ କରାହେଇଛି, ମୂର୍ତ୍ତି କରାହେଇଛି। ଏସବୁ କରାହେଇନି, ଏସବୁ ନ୍ୟାଚୁରାଲ୍ ସବୁ ଆଗରୁ ଅଛି। ୱାଓ, ଦେଖନ୍ତୁ ସେ ଉପରେ କେତେ ଭିଡ଼ ଅଛନ୍ତି, ଉପରେ ବହୁତ ଭିଡ଼ ଅଛନ୍ତି। ଆଉ ଏପଟେ ତ ଲୋକ ନାହାନ୍ତି, ଆମେ ଅଛୁ 2 ଜଣ ମୋ ଗେଲି ସାଥିରେ। କୋଉପଟେ ଯିବା?
ସିଆଡ଼େ କୁଆଡ଼େ ଯାଉଛି?
ଚାଲ ଉପରେ ଚଢ଼ିବା ପରା।
ହଁ, ଚଢ଼ିବ। ଟିକେ ମାଙ୍କଡ଼ ମାନଙ୍କୁ ଦେଖ।
ହଁ, ମାଙ୍କଡ଼ମାନଙ୍କୁ ଦେଖିବ।
ଦେଖୁନ, ମୁଣ୍ଡ ଉପରେ ଚଢୁଛି।
କ'ଣ ନିଆଁ ଜଳା ଅଛି ଏଠି? ମାଙ୍କଡ଼ ପାଇଁ ଆମେ ଚଣା ଆଣୁ। ଦେଖ ତାଙ୍କ ଲାଞ୍ଜ ସବୁ କେମିତି
ଲମ୍ବା।
କ୍ୟାମେରା ଟାଣି ନେଇଯିବେ ରେ ଭାଇ। ରେ ରେ, ଗଲା ତାର ବ୍ୟାଗ୍। ବ୍ୟାଗ୍ ଦେଖିକି ମାନେ ଧାଉଁଛନ୍ତି। ଦେଖନ୍ତୁ କେତେ ମାଙ୍କଡ଼ ଏ ଗଛରେ ବସିଛନ୍ତି ମାଙ୍କଡ଼ ମାନେ, ଲମ୍ବା ଲମ୍ବା ଲାଙ୍ଗୁଳ। ରେ ଭାଇ, ଆଟାକ୍ ଉପରେ ଅଛନ୍ତି ସବୁ।
ଓ, ସେଥିପାଇଁ ବୋଧେ ଖାଇବାକୁ ଆଣିବା ପାଇଁ ମନା କରୁଛନ୍ତି ଗୋ, ନାଇଁ?
ହଁ ହଁ, ଖାଇବା ଜିନିଷ ଦେଖିବନି କି ଟାଣିଦେବେ ଧରିକି। ଯଦି ସେମାନେ ଖାଇବା ଜିନିଷ ଦେଖିବେ, ଧରିକି ଟାଣିକି ଖାଇ ଦେଉଛନ୍ତି ଜବରଦସ୍ତି। ଆଉ ବ୍ୟାଗ୍ ଫ୍ୟାଗ୍ ଧରିଥିଲେ ବି ଟାଣି ଦେଉଛନ୍ତି। ସେଇଟା କି ଗଛ?
ଦେଖ ତମ।
ବେଲ ଗଛ ବୋଧେ ନା କ'ଣ? ନା ବେଲ ନାହିଁ, ଆଉ ଗୋଟେ କ'ଣ। ଦେଖନ୍ତୁ, ଏ ଭିତରକୁ ଆପଣ ଏଣ୍ଟ୍ରି କରିପାରିବେନି, ଏଇଠୁ ଦେଖିଦିଅନ୍ତୁ। ବହୁତ ସୁନ୍ଦର ସୁନ୍ଦର ଗୁମ୍ଫା ସବୁ ଅଛି ଦେଖନ୍ତୁ। ଏ ଆଗରେ ଅଛନ୍ତି ଦୁଇଟା ହାତୀ ଜଗିଛନ୍ତି। ଏଇଟା ଦେଖି ଆଗରେ ଏଣ୍ଟ୍ରି କରୁଥିଲେ ଆମେ, ମୁଁ ସେଠି ଯାଇଛି, ସେଠି ଏ ବାଡ଼ ନଥିଲା, ହଁ ବ୍ୟାରିୟର ନଥିଲା।
ହୁଁ।
ମାନେ 6-7 ବର୍ଷ ପୂର୍ବରୁ ଆମେ ଆସିଥିଲୁ, ଭିତରେ ଏଣ୍ଟ୍ରି କରୁଥିଲେ, କିନ୍ତୁ ଏବେ ଆଉ ଏଣ୍ଟ୍ରି କରୁନାହାନ୍ତି। ଚାରିଆଡ଼େ ଦେଖିବେ ଖାଲି ଗଛ ଅଛି। ଏଇ ଭାଇ, ଏଇଠି ଗୋଟେ ମାଙ୍କଡ଼ ଭାଇ ଅଛନ୍ତି। ନାଇଁ ଭାଇ, ଆ ନା ଭାଇ ଏଠି। ଓହୋ, ତାର ଦେହ ଭଲ ନାହିଁ ରେ, ଘା ହେଇଯାଇଛି ତା ହାତରେ। ହଁ, ଚାଲିପାରୁନି, ବହୁତ କଷ୍ଟରେ ଚାଲୁଛି ସେ।
ଛୋଟ ଛୁଆ ଗୋଟେ ଅଛି। କେତେ ମାଙ୍କଡ଼ ଗେଲ ହେଉଛନ୍ତି। ତ ଭାଇମାନେ ଦେଖୁଥିଲେ କେତେ ମାଙ୍କଡ଼ ସବୁ ଥିଲେ। ଆଉ ମୋ ଗେଲି ତ ଗଲା ମାଙ୍କଡ଼ି, ଆଉ ଚାଲିପାରୁନି ସିଏ। ସାର୍, ମାଙ୍କଡ଼ କିଏ ଗୋଟେ ଆକୁ ଟେକି ନିଅ।
କାହିଁକି ତମେ ମାଙ୍କଡ଼ ନାହିଁ କି?
ମୁଁ ମାଙ୍କଡ଼ ଥିଲି।
ଆରେ ଆଗ କାଳ ଲୋକ ଯାକ ମାଙ୍କଡ଼ ହିଁ ଥିଲେ।
ହଉ କି? ଆଉ ତମେ କ'ଣ ଥିଲ?
ତମେ କଣ ଥିଲ କହିଲ?
ତମେ ମାଙ୍କଡ଼ି ଥିଲ ନା?
ସମସ୍ତେ ସବୁ ଷ୍ଟାର୍ଟିଂରେ।
ଓ ଭାଇ, ଉପରେ ଯେତେ ଉପରେ ଗଲେ ଖାଲି ଗରମ ଲାଗୁଛି ଭାଇ, ପୁରା ଥକାନ ଫିଲ୍ ହେଉଛି।
ଖରା ବହୁତ ହଉଛି।
ମନ୍ଦିର 25 ଟଙ୍କା ନେଲା, ଠିକ ছিল।
ଓ ଭାଇ, ମରିଯିବ ନା କ'ଣ ଆମେ?
ମୁଁ ଚାଲି ପାରୁନି।
ଆଉ ଟିକେ, ଆଉ ଟିକେ, ସ୍ପିଡ଼ ସ୍ପିଡ଼, ଆଉ ଟିକେ ଆସ, ଆଉ ଟିକେ ରନିଂ, ପୁରା ଟପ୍କୁ ଯିବା।
ଏତିକି ହେଲା ତ।
ଆସ, ଏପଟେ ଏପଟେ ଆସ, ଧାଇଁ ଧାଇଁକି ଆସ। ଭାଇ, ମୋ ଗେଲିକୁ ଚାଲିବା ପାଇଁ ଇଚ୍ଛା ନାହିଁ, ମୁଁ ଜବରଦସ୍ତ ଟାଣି ଟାଣି ନେଉଛି। ଏପଟେ ଆସ, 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 ଆଉ ଟିକେ ବାଟ ଆସ। ଆସିଗଲୁ, ପୁରା ଟପ୍ରେ ଆସିଗଲୁ। ଏବେ ଦେଖନ୍ତୁ ଟପ୍ରେ କେମିତି କ'ଣ ଜାଗା ଅଛି ଏସବୁ ବସିବା ପାଇଁ। ଦେଖ କେମିତି ମାନେ ସୋଫା ଭଳିଆ ସବୁ ରଖାହେଇଛି। ସୋଫାରେ ବସି ପଡ଼, ବସି ପଡ଼, ପଥର ସୋଫାରେ। ସୋଫା। ଆଉ ଏଇଟା ସବୁ ଆମର ରହିଲା ଡାଇନିଂ ହଲ୍ଟା ଏଇଟା। ଆରେ ଭାଇ, ମଝିରେ କ'ଣ ଏଇଟା ପୋଖରୀ ବୋଧେ, ପାଣି ଅଛି ଏଇଠି। ଶୁଖିଲା ଅଛି, ଟିକେ ପାଣି ଅଛି ଏଇଠି। ଦେଖନ୍ତୁ, ବହୁତ ସୁନ୍ଦର ଜାଗାଟା ଏଇଟା ଗୋଟେ, ମାନେ ବସିବା ପାଇଁ ବଢ଼ିଆ ପଥର କଟା ହେଇଛି। ଆଉ ତ ବହୁତ ଖରା ହେଉଛି। ସେପଟେ ଦେଖନ୍ତୁ ପୁରା ସିଟି ଦେଖାଯାଉଛି, ଆଉ ସେପଟେ ହେଲା ଖଣ୍ଡଗିରି, ଆଉ ସେପଟେ ହେଲା ସିଟି। ଆଉ ଭାଇ, ବହୁତ ଖରା ହେଉଛି, ରହିପାରୁନି ଏଠି, ମାନେ ଶୋଷ ବି ଲାଗୁଛି। ଆମ ପାଖରେ ବର୍ତ୍ତମାନ ପାଣି ନାହିଁ, ତ ଗଛ ମୂଳକୁ ଯିବାକୁ ପଡ଼ିବ ଏବେ। ତାର ଭାଗ୍ୟ ଖରାପ ଥିଲା, ଏଠି ଆସି ଶୋଇଥିଲା। ଏଠି ପିମ୍ପୁଡ଼ି ଅଛନ୍ତି, ଦେଖନ୍ତୁ ପିମ୍ପୁଡ଼ି କେତେ ଫାଷ୍ଟ ରନ୍ କରୁଛନ୍ତି। ୱାଓ, ବଢ଼ିଆ ବଢ଼ିଆ ଘାସ ସବୁ ଦେଖ, କେତେ ଲମ୍ବା ଲମ୍ବା ଘାସ। ଆସ ଆସ, ଏପଟେ ଆସ। ତ ଦେଖନ୍ତୁ ଏପଟ ସିନ୍ କେମିତି କ'ଣ ଅଛି। ୱାଓ, ଯୁଆଡ଼େ ଦେଖିବ ପଥର ଖାଲି। ଏତେ ଗରମ ହେଉଛି ଭାଇ, ଆଉ କୁହନ୍ତୁନି। ଗଲେ ଆସ, ତଳକୁ ଯିବା, ଗୁମ୍ଫାରେ ବି ପଳେଇବା ଆସ। ଆଉ ରହୁନି, ଆସ, ଏଠି ରହିହେବନି ଗରମ ତଳେ।
ଗୁମ୍ଫାରେ ଯିବା। ମତେ ଆଉ ବଳ ନାହିଁ ଗୋ।
ଗରମକୁ କେତେ ଝାଳ ବୋହୁଛି। ମୋ ଗେଲି କହୁଛି ଆଉ ବଳ ନାହିଁ। ତଳେ ଯିବା, ଖାଇ ପଡ଼ିବ, ଖାଇକି ଟିକେ ରେଷ୍ଟ ନେବା, ତାପରେ ବାହାରିବା। ତ ଭାଇମାନେ, ଏତେ ଖରାରେ ବୁଲାବୁଲି କରି ହେଇପାରୁନି। ଆଉ ମୋ ଗେଲି ତ କହୁଛି ଆଉ ଏନର୍ଜି କିଛି ନାହିଁ, ମୁଁ ଆଉ ଚାଲିପାରିବିନି, କେଉଁଠି ବସିପାରିବିନି।
ସତରେ ମତେ ଆଉ ବଳ ନାହିଁ।
କେତେ ବଡ଼ ବଡ଼ ପଥର ସବୁ ଦେଖନ୍ତୁ ପଛଆଡ଼େ। ମୋ ଗେଲି ବଳ ନାହିଁ, ମୋତେ ବି ବଳ ନାହିଁ ପୁରା। ମୋ ଗେଲିକୁ ଦେଖନ୍ତୁ ଆଣ୍ଠି ଆଣ୍ଠି ଚାଲୁଛି। ଆଉ ଏପଟେ ସବୁ ଚାଲିଛି, ଫଟୋ ଉଠା ଚାଲିଛି। ଯୁଆଡ଼େ ଦେଖିବେ ଖାଲି ଫଟୋଗ୍ରାଫର ମାନେ ଭର୍ତ୍ତି ଏଇଠି। ଫଟୋଗ୍ରାଫରର ମାନେ ଅଭାବ ନାହିଁ ଏଠି। ହଁ,
ମତେ ଆଉ ବଳ ନାହିଁ।
ବଳ ନାହିଁ ଭାଇମାନେ, ଟିକେ ବଳ ଟିକେ ମୋ ଗେଲିକୁ ଦେଇ ଦିଅନ୍ତୁ, ବଳ ଜମାରୁ ନାହିଁ। ଆଉ ଆମର ଗୋଟେ କୁରକୁରେ ଗୋଟେ କିଣା ହେଇଛି ଭାଇ, ଗେଟ୍ରେ ରଖା ହେଇଛି। କୁରକୁରେ ଅଛି ନା ନାହିଁ, କିଏ ନେଇଗଲା ଆମକୁ ଜଣା ନାହିଁ। ଥିବ ନା ନାହିଁ ଗେଲି? ରୋ, ମୁଁ ଟିକେ ସିଙ୍ଗାଣି ଟିକେ ପୋଛି ଦିଏ। ଏ ରୁମାଲଟା ତମକୁ ପୋଛିଦେଲି। ଏ ତଳେ ଏତେ ଭିଡ଼ କ'ଣ? ଫଟୋ ଉଠା ହେଉଛି କି? ଆମେ ମିଶିବା କି ସେ ଫଟୋରେ?
ଚାଲ ଚାଲ
ସେ ଫଟୋରେ ମିଶିବା କି? କେତେ ଭିଡ଼ ଦେଖନ୍ତୁ ଏଇଠି, ଫଟୋ ଚାଲି।
ଚାଲ, ବସିବା ସେଠି।
ଆସ ଆସ, ବସନି, ଆସ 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 ଆସ। ତ ଆମର କୁରକୁରେ ଏଠି ରଖା ହେଇଥିଲା। ହଁ, କୁରକୁରେ ଅଛି ଭାଇ, ଆମର କୁରକୁରେ ଅଛି, ଅଛି ଅଛି ଅଛି। ତ ପାଇଗଲୁ, ଯିବା, ଆସ ଆସ ଆସ।
ଯିବା। କଲା କଲା ଗୋଟେ ଖାଇବୁ ଗଲି।
କ'ଣ କହିଲ?
କଲା
କଲା ପିଅନି, ଥଣ୍ଡା ହେଇଯିବ। ଆସ, ଏବେ ଡାଇରେକ୍ଟ ଭାତ ଖାଇବ। ନାଇଁ ନାଇଁ, ଆସ, ବେଶୀ ଖାଅନି, ଥଣ୍ଡା ହେବ, ପରେ ନାମ ନେବ ନା ନାଇଁ।
ନାଇଁ।
ଧର ଏଇଟା।
ବହୁତ
ଭାଇମାନେ କୁହନ୍ତୁ, ଏତେ ଖରାରେ ବାରମ୍ବାର କଲା ପିଉଛି, ଦେହ ଭଲ ରହିବ କି?
ବସିବା।
ଦେହ ଖରାପ ହେଇଯିବ ନା। ଇଏ ପିଇବ କି? ପଇଡ଼ ପିଇବ? ହଁ, ଚାଲ, ପଇଡ଼ ଗୋଟେ ପିଇଯିବା ଦୁଇ ଜଣ ମିଶିକି। ଆସ।
ନାଇଁ, ପଇଡ଼ ଭଲ ଲାଗୁନି।
ହେଲା, ଆସ, ତଳେ ଆସ। ଭାତ ବସା ବସି ନାହିଁ, ସେ ଡାଇରେକ୍ଟ ହୋଟେଲରେ ବସିବା। ଆସ, ବସିଲା ଉଠି ପାରିବନି, ଆଉ ଟାଇମ୍ ବି ନାହିଁ ନା।
ଚାଲ, ପାଣି ପିଇକି।
ତ ଭାଇମାନେ, ଇଏ ଥିଲା ଆମର ଖଣ୍ଡଗିରି ଆଉ ଉଦୟଗିରିର ଭିଡ଼ିଓ।
ତ ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ଲିଜ୍ ଭାଇମାନେ, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.